ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ବିଶେଷ ନୀତି। ଶ୍ରୀମନ୍ଦିରର ପ୍ରାଚୀନ ପରମ୍ପରା ମୁତାବକ ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର କେତେକ ବିଶେଷ ନୀତି ପାଳିତ ହୋଇଥାଏ। ସାଧାରଣତଃ ମହାସ୍ନାନ, ଗୁରୁବାରରେ ମାଜଣା ଓ ଏକାନ୍ତ ନୀତି, ନକ୍ଷତ୍ର ବନ୍ଦାପନା, ଏକାଦଶୀ ନୀତି, ବନକ ଲାଗି, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଇତ୍ୟାଦି ନୀତି ବିଶେଷ ନୀତି ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିବା ମହାସ୍ନାନ ନୀତି କ'ଣ। ଅଶୌଚ ବା ଦୁର୍ଘଟଣା ଘଟିଲେ ମହାସ୍ନାନ କରାଯାଏ। ଯଦି ମନ୍ଦିର ଗର୍ଭଗୃହ ଜଗମୋହନ ପରିସରରେ ରକ୍ତ, ମଳ, ଖଙ୍କାର ପଡ଼େ ଅଥବା କୁକୁର ପ୍ରବେଶ କରେ ବା ଶବ ପଡ଼ିଥାଏ, ତେବେ ଶ୍ରୀ ବିଗ୍ରହମାନଙ୍କର ପଞ୍ଚୋପଚାର ବିଧିରେ ମହାସ୍ନାନ ବା ମାଘ ସ୍ନାନ କରାଯାଏ। ପୂଜାପଣ୍ଡା ସେବକ ଏହି ମହାସ୍ନାନ ନୀତି କରିଥାନ୍ତି। ତାପରେ ଚାଲନ୍ତୁ ଜାଣିବା ବନକ ଲାଗି ନୀତି। ପ୍ରତ୍ୟେକ ମାସର ଶେଷ ବୁଧବାର କିମ୍ବା ଗୁରୁବାର ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କ ବନକ ଲାଗି ବା ଚିତ୍ର କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଦତ୍ତ ମହାପାତ୍ର ସେବକ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି କରିଥାନ୍ତି। ପାରମ୍ପରିକ ରଙ୍ଗ ଯଥା ହରିତାଳ, ହେଙ୍ଗୁଳ, କଳା, ଶଙ୍ଖଚୂର୍ଣ୍ଣରୁ ଧଳା ରଙ୍ଗ, କଇଥ ଅଠା ପ୍ରଭୃତିରେ ବନକ ଲାଗି କରାଯାଏ। ଏହି ସମୟରେ ଜନସାଧାରଣଙ୍କ ଦର୍ଶନ ବନ୍ଦ ରହିଥାଏ। ବନକ ଲାଗି ଶେଷ ହେବା ପରେ ମନ୍ତ୍ର ସ୍ନାନ ବିଧିରେ ମହାସ୍ନାନ ବା ମାଘ ସ୍ନାନ କରାଯାଇ ତତ୍ପରେ ଅନ୍ୟାନ୍ୟ ନୀତି ପାଳିତ ହୁଏ। ତାପରେ ଆସିଲା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ନୀତି ପାଳିତ ହୋଇଥାଏ। ଏଥିପାଇଁ ଉକ୍ତ ଦିନର ଏକ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ପୂର୍ବକ ପାକତ୍ୟାଗଠାରୁ କୌଣସି ଦେବନୀତି ହୁଏ ନାହିଁ। ଗ୍ରହଣ ଲାଗିବା ପରେ ମହାସ୍ନାନ ହୋଇ ଖଇକୋରା ଭୋଗ, ରୋଷହୋମ ଇତ୍ୟାଦି ଅନ୍ୟାନ୍ୟ ନୀତି ପାଳିତ ହୋଇଥାଏ। ତାପରେ ଆସେ ଅମାବାସ୍ୟା ନୀତି, ଯାହାର ଅନ୍ୟ ନାମ ସାଗର ବିଜେ ନୀତି। ପ୍ରତ୍ୟେକ ଅମାବାସ୍ୟାରେ ସକାଳ ଧୂପରେ ଅମାବାସ୍ୟା ନାରାୟଣ ବିଜେ ପ୍ରତିମା ରତ୍ନସିଂହାସନରେ ବିଜେ ହୋଇ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମହୋଦଧିର ସ୍ୱର୍ଗଦ୍ୱାରଠାରେ ବିଜେ ହୁଅନ୍ତି। ସେଠାରେ ସମୁଦ୍ର ଜଳ ଲାଗି ହୁଅନ୍ତି। ଆଳତି, ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ଅନୁଷ୍ଠିତ ହେବା ପରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଥାନ୍ତି। ସେଠାରେ ପଞ୍ଚାମୃତ ସ୍ନାନ, ଆଳତି, ଭୋଗ ଇତ୍ୟାଦି ନୈବେଦ୍ୟ ହୋଇଥାଏ। ଏହାପରେ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ୟାପରେ ଆସେ ଏକାଦଶୀ ନୀତି। ଏକାଦଶୀ ଦିନ ସନ୍ଧ୍ୟା ଆଳତି ପରେ ଏହି ନୀତି ସମ୍ପନ୍ନ ହୁଏ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତି ହୋଇ ଶ୍ରୀ ବିଗ୍ରହମାନଙ୍କର ସର୍ବାଙ୍ଗ ନୀତି ହୋଇଥାଏ, ଯାହାକୁ ଚନ୍ଦନ ଲାଗି ନୀତି ମଧ୍ୟ କୁହାଯାଏ। ଏଥିପୂର୍ବରୁ ମଦନମୋହନ ରତ୍ନ ସିଂହାସନରେ ବିଜେ ହୋଇ ଆଜ୍ଞାମାଳ ପାଇ ସେଠାରୁ ଶ୍ରୀମନ୍ଦିର ବେଢ଼ା ବୁଲି ଜୟ ବିଜୟ ଦ୍ୱାରଠାରେ ପହଞ୍ଚିବା ପରେ ଆଳତି, ଭୋଗ ଇତ୍ୟାଦି କରାଯାଇଥାଏ। ତତ୍ପରେ ଦକ୍ଷିଣୀ ଘରକୁ ମଦନମୋହନଙ୍କୁ ବିଜେ କରାଯାଏ। ପ୍ରତି ଏକାଦଶୀ ଦିନ ରାତ୍ରରେ ମହାଦୀପ ଉଠେ। ଏହି ମହାଦୀପ କଦଳୀ ବାସୁଙ୍ଗାରେ ନୂଆ କନାର ଘିଅବତୀ ବୁଡ଼ାଇ କରାଯାଏ। ଆଳତି ପରେ ଚୁନରା ସେବକ ମହାଦୀପ, ନୀଳଚକ୍ର ଲାଗି ପାଇଁ ଚନ୍ଦନ, ତୁଳସୀ ଓ ଚନ୍ଦ୍ର ଉଦିଆ ବାଣ ଦେଇ ଶ୍ରୀମନ୍ଦିର ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ମହାଦୀପ ଧରି ପରିକ୍ରମା କରିଥାନ୍ତି। ଏହି ସମୟରେ ସେମାନେ ଜଗତର ଓ ଗଜପତିଙ୍କ ମଙ୍ଗଳ କାମନା କରିଥାନ୍ତି।
ସାଧାରଣତଃ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ସନ୍ଧ୍ୟା ଧୂପ ପରେ କେବଳ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ହୁଏ। ଏହି ଦିନ ରାଜନୀତି ଅନୁଷ୍ଠିତ ହୁଏ। ସେହିପରି ସୋମବାର ଦିନ ଏକାଦଶୀ ପଡ଼ିଲେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଏହି ଦିନ ଭଣ୍ଡାର ଲୋକନାଥ ଓ ମଦନମୋହନ ଶ୍ରୀ ଲୋକନାଥ ମନ୍ଦିରକୁ ଯାତ୍ରା କରନ୍ତି। ସେଠାରେ ଉଭୟ ବିଜେ ପ୍ରତିମାଙ୍କର ପଙ୍କ୍ତି ଭୋଗ, ଆଳତି, ବନ୍ଦାପନା ଆଦି ନୀତି ସମ୍ପନ୍ନ ହୁଏ। ତାପରେ ଆସିଲା ଗୁରୁବାର ନୀତି। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ସରିବା ପରେ ରତ୍ନ ସିଂହାସନରୁ ଭୂଦେବୀ, ଶ୍ରୀଦେବୀ ଏବଂ ଦକ୍ଷିଣୀ ଘରୁ ମଦନମୋହନ ମାଜଣା ମଣ୍ଡପରେ ବିଜେ ହୁଅନ୍ତି। ସେମାନଙ୍କର ମାଜଣା, ଆଳତି, ଭୋଗ ଓ ଅକ୍ଷତ ବନ୍ଦାପନା କରାଯାଏ। ଏହାକୁ ଶ୍ରୀମନ୍ଦିର ପରିଭାଷାରେ ଗୁରୁବାର ମାଜଣା ଭାବେ ଅଭିହିତ କରାଯାଇଥାଏ। ଏହି ଦିନ ରାତ୍ରରେ ଶ୍ରୀଦେବୀ ଓ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନଠାରେ ବିରାଜମାନ କରିଥାନ୍ତି। ସେଠାରେ ଉଭୟ ପ୍ରତିମାଙ୍କର ଭୋଗ, ଆଳତି ଓ ଅକ୍ଷତ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। କିଛି ସମୟ ଏକାନ୍ତ ଭାବେ ଦୁଇ ବିଜେ ପ୍ରତିମା ସେଠାରେ ଅବସ୍ଥାନ କରିବା ପରେ ସାତ ପାହାଚ ରାସ୍ତା ଦେଇ ସ୍ୱସ୍ଥାନକୁ ବାହୁଡ଼ା ବିଜେ କରିଥାନ୍ତି। ସାଧାରଣତଃ ଗୁରୁବାରରେ ଏକାଦଶୀ ପଡ଼ିଲେ ଏକାନ୍ତ ନୀତି ଅନୁଷ୍ଠିତ ହୁଏ ନାହିଁ। ତାପରେ ଆସିଲା ନକ୍ଷତ୍ର ବନ୍ଦାପନା ନୀତି। ଶ୍ରୀ ବିଗ୍ରହମାନଙ୍କର ଜନ୍ମ ନକ୍ଷତ୍ର ଦିନ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ବନ୍ଦାପନା ହୁଏ। ଏହି ଦିନ ପର୍ବାଣୀ ଭୋଗ ମଧ୍ୟ ନିବେଦିତ କରାଯାଏ। ଶ୍ରୀ ବଳଭଦ୍ରଙ୍କର ଶ୍ରବଣା ମକର, ଶ୍ରୀ ଜଗନ୍ନାଥଙ୍କର ରୋହିଣୀ ବୃଷ ଓ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା ରାଶି ଅଟେ। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ରରେ କେବଳ ଏହି ଦୁଇ ବିଗ୍ରହଙ୍କର ବନ୍ଦାପନା ହେବା ସ୍ଥଳେ ଦେବୀ ସୁଭଦ୍ରାଙ୍କ ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କର ଅଧିକ ବନ୍ଦାପନା ହୁଏ। ମଧ୍ୟାହ୍ନ ଧୂପ ପରେ ମଦନମୋହନ ବିଜେ ହୁଅନ୍ତି ଓ ତାଙ୍କର କର୍ପୂର ଆଳତି ବନ୍ଦାପନା ହୁଏ।
ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्।
ଏହାପରେ ପାଲିଙ୍କିରେ ମଦନମୋହନଙ୍କର ବେଢ଼ା ପରିକ୍ରମା ହୋଇଥାଏ। ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ ଥିଲେ ବେଢ଼ା ବୁଲା ଆଉ ହୁଏ ନାହିଁ। ଏହା ଥିଲା।